ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଭଙ୍ଗାଗଲା ରତ୍ନବଟ ରତ୍ନଯୋଡି ମନ୍ଦିର ତାଲା। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ମାଳିକା ପ୍ରସିଦ୍ଧ ରତ୍ନବଟ ରତ୍ନପୀଠ ପକ୍ଷରୁ 2 ବର୍ଷ ହେବ ଜିଲ୍ଲା ଦେବୋତ୍ତର ବିଭାଗ ପକ୍ଷରୁ ଟ୍ରଷ୍ଟ ଗଠନ କରାଯାଇଛି। ପୂର୍ବରୁ ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତି ଓ ଟ୍ରଷ୍ଟ ମଧ୍ୟରେ ବିବାଦ ଲାଗିଥିବାରୁ ଆଜି ପର୍ଯ୍ୟନ୍ତ ଟ୍ରଷ୍ଟର ପରିଚାଳନା କମିଟିକୁ ଦାୟିତ୍ୱ ହସ୍ତାନ୍ତର କରୁନଥିଲେ। ଏ ସମ୍ପର୍କରେ ଟ୍ରଷ୍ଟର ଟ୍ରଷ୍ଟି ଗୋପକୃଷ୍ଣ ପରିଜା ଓ ଅନ୍ୟ ସଭ୍ୟମାନେ ଦେବୋତ୍ତର ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ରତ୍ନବଟ ରତ୍ନଯୋଡ଼ି ପୀଠ ମନ୍ଦିରରେ ଦାୟିତ୍ୱରେ ଥିବା ପରିଚାଳନା କମିଟିର ବ୍ୟକ୍ତିତ୍ୱ ନୋଟିସ୍ ମାଧ୍ୟମରେ ଜଣାଇବା ସହ ଟ୍ରଷ୍ଟ ବୋର୍ଡକୁ ଦାୟିତ୍ୱ ହସ୍ତାନ୍ତର ପାଇଁ କୁହାଯାଇଥିଲା। ତାହା ନ ହେବାରୁ ସେଠାକାର ମାଜିଷ୍ଟ୍ରେଟ୍ ଓ ଅତିରିକ୍ତ ତହସିଲଦାର ଅଭୟପତି ହାରି, ଦେବୋତ୍ତର ବିଭାଗର ଡିଆଇ ବିଜୟ ସିଂ, ଭାରପ୍ରାପ୍ତ ଅଧିକାରୀ ଜିତେନ୍ଦ୍ର ଦାସ, ବିରିଡି ଥାନା ଆଇଆଇସି ନିରଞ୍ଜନ ମଲ୍ଲିକ, ସବ୍ ଇନ୍ସପେକ୍ଟର ଅଝା ଟୁଡୁ, ବିନୋଦ ପରିଡ଼ା ପହଞ୍ଚିଥିଲେ। ପୂର୍ବ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ସେଠାକୁ ଡକାଯାଇଥିଲା, କିନ୍ତୁ ସେ ନ ଆସିବାରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦେବୋତ୍ତର ବିଭାଗ ଜଣେ କର୍ମଚାରୀଙ୍କ ଦ୍ୱାରା ମନ୍ଦିରରେ ପଡ଼ିଥିବା ତାଲା ଭଙ୍ଗାଯାଇଥିଲା। ଏହି ଅବସରରେ ମନ୍ଦିରରେ ଥିବା ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ ଓ ଆଣ୍ଠୁଆ ଗୋପାଳ ମୂର୍ତ୍ତି ସହିତ ଓ ଠାକୁର ପୂଜାରେ ଲାଗୁଥିବା ପୂଜା ସାମଗ୍ରୀର ତାଲିକା କରାଯାଇଥିଲା। ସେହିପରି ଷ୍ଟୋର ଘର ଓ ଅନ୍ୟାନ୍ୟ ଘରର ତାଲା ଭଙ୍ଗାଯାଇ ପ୍ରଥମେ ଦେବୋତ୍ତର ବିଭାଗ ହସ୍ତାନ୍ତର କରିଥିଲା। ପରେ ପରେ ଅନ୍ୟାନ୍ୟ କୋଠରୀର ଚାବି ନୂତନ ଟ୍ରଷ୍ଟି ଗୋପକୃଷ୍ଣ ପରିଜାଙ୍କୁ ହସ୍ତାନ୍ତର କରାଯାଇଥିଲା। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।